ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ମୃତି ଲଗ୍ନା। ଭାରତୀୟ ନୌସେନା ଦିବସ ଆଜି ପାଳନ କରୁଛି ଭାରତ ଏବଂ ପୁରୀ ଉପକୂଳରେ ଏଥର ଏ ଦୃଶ୍ୟ ଦେଖିବାକୁ ମିଳୁଛି। ଆଉ କିଛି ସମୟ ଭିତରେ ମହାମହିମ ଆସି ମୁଖ୍ୟ ଅତିଥି ଭାବରେ ପହଞ୍ଚିବେ। 4ଟାରୁ 5:40 ପର୍ଯ୍ୟନ୍ତ ସେ ନିଜେ ଏହାକୁ ରିଭ୍ୟୁ କରିବେ ଏବଂ ସମସ୍ତଙ୍କ ଭିତରେ ଏହାକୁ ନେଇକି ଗୋଟେ ଖୁସି। ଭାରତୀୟ ନୌସେନା ଦିବସ ଏଥର ପୁରୀରେ ପାଳନ କରାଯାଉଛି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆଜି ଯିଏ ଆମର ଏକ୍ସପର୍ଟ ରହିବେ, ଯିଏ ଅତିଥି ରହିବେ, ଆସନ୍ତୁ ତାଙ୍କ ସହ ଆପଣଙ୍କ ପରିଚୟ କରାଇ ଦେଉଛି। କମୋଡର ଅଭିଜିତ ତ୍ରିପାଠୀ, ନାଭାଲ ଏକ୍ସପର୍ଟ ଆମ ସହିତ ରହିବେ। ଶ୍ରୀଯୁକ୍ତ ତ୍ରିପାଠୀ, ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ। ଆମେ ଯଦି ଦେଖିବା ନାଭାଲ ଡେ ସେଲିବ୍ରେସନର ବା ଡିସେମ୍ବର 4 କାହିଁକି ନୌ ଦିବସ ପାଳନ କରାଯାଏ, ତାର ଗୋଟେ ବଳିଷ୍ଠ ଇତିହାସ ଅଛି। ଅପରେସନ ଟ୍ରାଇଡେଣ୍ଟ ସମସ୍ତଙ୍କର ମନେ ଅଛି ଏବଂ ଆମର ସୈନ୍ୟବାହିନୀ ଯେଉଁମାନେ ନିଜର ବୀରତ୍ୱ ପରାକାଷ୍ଠା କରିଥିଲେ, ରାତାରାତି ପାକିସ୍ତାନର ଖେଳକୁ ଖତମ କରିଥିଲେ, ସେମାନଙ୍କ ପାଇଁ ଆଜି ଦିବସ ପାଳନ କରାଯାଏ। କ'ଣ କହିବେ?
ସୋ ଆପଣ ଯେମିତି ଦେଖିଛନ୍ତି, ଅପରେସନ୍ ଟ୍ରାଇଡେଣ୍ଟ ଆପଣ କହିଲେ, ସମସ୍ତେ ଜାଣିଛନ୍ତି। ତାଠୁ ଆଗରୁ ଆମର 1971 ମସିହାରେ ଆରମ୍ଭ ହେଇଥିଲା ଯୁଦ୍ଧ ପାକିସ୍ତାନ ସାଙ୍ଗରେ। ପାକିସ୍ତାନ ସାଙ୍ଗରେ ଦି ସେତେବେଳେ ଇଷ୍ଟ ପାକିସ୍ତାନ ଥିଲା। ସେତେବେଳେ ଦି କଡ଼ରେ ଯୁଦ୍ଧ ଆରମ୍ଭ ହେଇଥିଲା। ଗୋଟେ ହେଲା ପଶ୍ଚିମ ପାକିସ୍ତାନ ଆଉ ଗୋଟେ ହେଲା ପୂର୍ବ ପାକିସ୍ତାନ। ସୋ ପୂର୍ବ ପାକିସ୍ତାନରେ ଆମର ବହୁତ ଆର୍ମି, ଏୟାରଫୋର୍ସ ଆଉ ନେଭିରେ INS ସେତେବେଳେ ବିକ୍ରାନ୍ତ ଥିଲା, ପୁରୁଣା ବିକ୍ରାନ୍ତ। ସେତେବେଳେ ପୁରୁଣା ବିକ୍ରାନ୍ତ ବହୁତ ଆଗକୁ ଆଗକୁ ଚାଲି ଯାଇଥିଲେ ଆଉ ପୁରା ତାଙ୍କର ଢାକା ପୋର୍ଟ ଆଉ କକ୍ସଟାଉନ୍ ପୋର୍ଟକୁ ବ୍ଲକେଟ୍ କରିଦେଇଥିଲେ। ଏବେ ଏଇ ଯେଉଁ ପୂର୍ବ ଦିଗରେ ତାଙ୍କର ଯେଉଁ ଲସ୍ ହେଲା, ସେଇଟା ଦେଖିକିନା ପାକିସ୍ତାନ ଏୟାରଫୋର୍ସ 3 ଡିସେମ୍ବର 71ରେ ପାକିସ୍ତାନ ଏୟାରଫୋର୍ସ ଇଣ୍ଡିଆର 10ଟା ବେସ୍ରେ ଆଟାକ୍ କଲେ। ସବୁଠୁ ବଡ଼ ଲସ୍ ହେଇଥିଲା ଉତ୍ତରଲାଇ ବେସ୍ରେ, ଯେଉଁଟା ହେଲା ରାଜସ୍ଥାନ ବାରମର ଡିଷ୍ଟ୍ରିକ୍ଟରେ। ସେଇ ଲସ୍ଟାକୁ ଦେଖିକିନା ଇଣ୍ଡିଆନ୍ ନେଭି ଭାବିଲେ କି ଆମେ ଗୋଟେ ବଡ଼ ଅପରେସନ୍ କରିବା, ଯେଉଁଟାକି ପାକିସ୍ତାନର ପଶ୍ଚିମ ଦିଗକୁ ତାକୁ ଟିକେ ଲସ୍ କରାଇବା। ସେଥିପାଇଁ ଅପରେସନ୍ ଟ୍ରାଇଡେଣ୍ଟ ଲଞ୍ଚ କରାହେଲା। ଅପରେସନ୍ ଟ୍ରାଇଡେଣ୍ଟରେ ବହୁତ 25ଟା ଖଣ୍ଡେ ସିପ୍ ମିଶିକିନା ବମ୍ବେରୁ ବାହାରିଲେ। ବମ୍ବେରୁ ବାହାରିକିନା ଉତ୍ତର ଦିଗକୁ ଗଲେ। ଉତ୍ତର ଦିଗକୁ ଯାଇକିନା ତାଙ୍କର ପ୍ଲାନ୍ ଥିଲା କି କରାଚି ହାର୍ବରକୁ ବ୍ଲକେଟ୍ କରିବା।
ଏଇଟା 1971 ଡିସେମ୍ବର 3
ଡିସେମ୍ବର 3 ରାତିରେ। ଡିସେମ୍ବର 3 ରାତିରେ ସେମାନେ ବାହାରିଲେ ବମ୍ବେରୁ। ସେପଟେ ଯାଇକିନା ଫରୱାର୍ଡ଼ରେ ପହଞ୍ଚିଲେ, ଓଖାରେ ପହଞ୍ଚିଲେ। ଓଖାରେ ସକାଳେ ରେଷ୍ଟ ନେଲେ। ସକାଳେ ରେଷ୍ଟ ନେଇକିନା 4 ତାରିଖ ଫେର ଆଉଥରେ ବାହାରିଲେ କରାଚି ପାଖକୁ। କରାଚି ସେତେବେଳେ ଆପଣ ଜାଣିଥିଲେ, କରାଚି ପାକିସ୍ତାନ ନେଭିର ହେଡ଼କ୍ୱାର୍ଟର ଥିଲା ଆଉ ପାକିସ୍ତାନ ନେଭିର ସବୁଠୁ ବଡ଼ ବେସ୍ ଥିଲା କରାଚି ହାର୍ବର। ସେଇ ଜାଗାରେ ତାଙ୍କର ସବୁଠୁ ବେଶୀ ସିପ୍ ଥିଲା। ସେଇ ଜାଗାରେ ତାଙ୍କର ମର୍ଚେଣ୍ଟ, ସେ କରାଚି ତାଙ୍କର ବଡ଼ ମର୍ଚେଣ୍ଟ ବେସ୍ ବି ଥିଲା, ମର୍ଚେଣ୍ଟ ପୋର୍ଟ। ସବୁ ତାଙ୍କର ତେଲ, ଆମୁନିସନ୍, ଆର୍ମସ୍ ଆଣ୍ଡ ଆମୁନିସନ୍ ସବୁ କରାଚିକୁ ଆସୁଥିଲା। ସୋ ଏଇଟା ଭାବିକିନା ନେଭି ତାଙ୍କର ସବୁ ସିପ୍ ସେଠି ପଠେଇଲେ। ସେଇ ସିପ୍ ଗୁଡ଼ା ଚାରିଟା ମେନ୍ ସିପ୍ ଥିଲା, ମିସାଇଲ୍ ବୋଟ୍, ଯେଉଁଟା ଆମେ ରଷିଆରୁ ଆଣିଥିଲୁ, ଓସା ଏମ୍ କ୍ଲାସ୍, ତାକୁ କିଲର ସ୍କ୍ୱାଡ୍ରନ୍ ବି କହନ୍ତି। ସେଥିରେ ଥିଲେ INS ବୀର, INS ନିର୍ଘାତ, INS ବିପୁଲ ଆଉ INS କିଲତାନ। ଏଇ ଚାରିଟା ମିଶିକିନା କରାଚି ହାର୍ବର ପାଖକୁ ପହଞ୍ଚିଲେ। କରାଚି ହାର୍ବର ଯେମିତି ପହଞ୍ଚିଲେ, ତାଙ୍କୁ ଦେଖାହେଲା କି PNS Shahjahan ଆଉ ଗୋଟେ ମର୍ଚେଣ୍ଟ ଭେସେଲକୁ ନେଇକି ଆସୁଛନ୍ତି। ସେ ମର୍ଚେଣ୍ଟ ଭେସେଲର ନାଁ ଥିଲା merchant vessel Challenger. Challenger arms and ammunition ନେଇକି ଆସୁଥିଲା ପାକିସ୍ତାନ ନେଭି ପାଇଁ।
କିନ୍ତୁ ଇଏ ଗୋଟେ ବହୁତ ଟାଇମ୍ ର ଅପରେସନ ଥିଲା, 90 ଘଣ୍ଟାର ଅପରେସନ ପରେ ଏ ସଫଳତା ମିଳିଥିଲା।
90 ଘଣ୍ଟା। ସୋ 3 ତାରିଖ ରାତିରୁ ଆରମ୍ଭ ହେଲା। ସେ ଚାଲି ଚାଲି 4 ତାରିଖ ରାତିରେ ଯାଇକିନା ସରିଲା। ଗୋଟେ ଦିନ, 3 ଦିନ ପ୍ଲାନ୍ କରିକିନା 3-4 ଦିନ ଉପରେ ଲାଗିଗଲା। ସେମାନେ ଯାଇକିନା ଆଗରେ ଓଖା ବେସ୍ରେ ବସିଲେ, ଓଖା ବେସ୍ରୁ ଫେର ଆଗକୁ ଗଲେ। ତ ସେଇଠି ଯେମିତି ସେମାନେ ପହଞ୍ଚିଲେ, ପହଞ୍ଚିକି ତାଙ୍କୁ ଦେଖାଗଲା ଏଇ merchant vessel Challenger. Merchant vessel ଚ୍ୟାଲେଞ୍ଜରକୁ ସେମାନେ ଗୋଟେ ମିସାଇଲ୍ ମାରିଲେ। ତାଙ୍କର ଗୋଟେ ମିସାଇଲ୍ରେ ହିଁ ସେ ତାଙ୍କୁ ତା ଭିତରେ ଆର୍ମସ୍ ଆଣ୍ଡ ଆମୁନିସନ୍ ଥିଲା। ଗୋଟେ ମିସାଇଲ୍ରେ ହିଁ ସିଏ ତା ଉପରେ ନିଆଁ ଲାଗିଗଲା। ନିଆଁ ଲାଗିକିନା ସେ ସାଙ୍ଗେ ସାଙ୍ଗେ ଏକ୍ସପ୍ଲୋଡ଼ ହେଇଗଲା। ତାପରେ ସେଇଟା ତା ସାଙ୍ଗରେ ଥିଲା PNS Shahjahan, ତାକୁ ବି ଡ୍ୟାମେଜ୍ ହେଲା। ତା ଭିତରେ କରାଚି ହାର୍ବର ଭିତରେ ତେଲ ଟାଙ୍କି ଥିଲା, ତାଙ୍କର ମିସାଇଲ୍ ଗୁଡ଼ା ତାଙ୍କୁ ବି ଲାଗିଲା, ନିଆଁ ଲାଗିଗଲା। ତାପରେ ଭିତରେ ଆଉ ଦୁଇଟା ସିପ୍ ଥିଲେ, PNS Mujahid ଆଉ PNS Shahjahan ସାଙ୍ଗରେ ଆଉ ଗୋଟେ ସିପ୍ ଥିଲା। ସେ ଚାରିଟା ଯାକ ସିପ୍ ସେଇଠି ତାଙ୍କର ଆକ୍ସିଡେଣ୍ଟ ହେଇଗଲା।
ଏଇ ଅପରେସନରେ ପାକିସ୍ତାନ ନେଭିର 250 ଯବାନ ଶହୀଦ ହେଇଗଲେ। ତାପରେ 4th ଡିସେମ୍ବରରେ ଏଇ ଅପରେସନଟା ସକ୍ସେସଫୁଲ୍ ହେଲା ଆଉ ପୁରା ତାଙ୍କର ଯେଉଁ କରାଚି ହାର୍ବରଟା ଡେଷ୍ଟ୍ରୟ ହେଇଗଲା। ଆଉ କରାଚି ହାର୍ବରରେ ସେ ଯେଉଁ ନିଆଁଟା ଲାଗିଲା, ସେ ନିଆଁଟା ତାଙ୍କୁ ବୁଝିବା ପାଇଁ ତାଙ୍କୁ ଲାଗିଗଲା 24 ଘଣ୍ଟା। ଆଉ ସେଇଦିନ, ଏକ୍ଜାକ୍ଟଲି ସେଇଦିନ ଭାଇଜାଗ ହାର୍ବରରେ ପାକିସ୍ତାନର ଗୋଟେ ସବମରିନ୍ ଥିଲା PNS Ghazi, ସେଇ PNS ଗାଜିକୁ ବି ଇଣ୍ଡିଆନ୍ ନେଭାଲ ସିପ୍ ବର୍ବାଦ କରିଦେଲେ। ସେଥିପାଇଁ ଆମ ପାଇଁ ଏଇ ଯେଉଁ 4th ଡିସେମ୍ବରଟା
ଇମ୍ପୋର୍ଟାଣ୍ଟ ବୋଲି କହିପାରିବା।
ଇମ୍ପୋର୍ଟାଣ୍ଟ।
ଭାରତୀୟ ଯେଉଁ ନୌସେନା ରହିଥିଲେ, ସେମାନଙ୍କର ଶୌର୍ଯ୍ୟ, ସେମାନଙ୍କ ପରାକ୍ରମକୁ ଆଜି ପୁରା ଦେଶ ମନେ ପକାଉଛି ଏବଂ ମୋଦି ମଧ୍ୟ ସେମାନଙ୍କ ପ୍ରଶଂସାରେ ଶତମୁଖ ହୋଇଛନ୍ତି। ଦେଶର ପ୍ରଧାନମନ୍ତ୍ରୀ ସେମାନଙ୍କ ସମର୍ପଣ ମନୋଭାବକୁ ମନେ ପକାଇଛନ୍ତି। ଆଉ କିଛି ସମୟ ପରେ ରାଷ୍ଟ୍ରପତି ଆସି ପହଞ୍ଚିବେ, ଏହି କାର୍ଯ୍ୟକ୍ରମରେ ସାମିଲ ହେବେ। ନୌସେନା ପରାକ୍ରମ ଆଜି ବିଶ୍ୱ ଦେଖିବ ପୁରୀ ଉପକୂଳରୁ। ଆପଣ ଆକାଶପଥ କଥା କୁହନ୍ତୁ, ସ୍ଥଳଭାଗ କଥା କୁହନ୍ତୁ, ଜଳପଥ କୁହନ୍ତୁ, ବିଭିନ୍ନ ପ୍ରକାରର ପରାକ୍ରମ ଆଜି ଦେଖିବାକୁ ମିଳିବ। ଜଣେ ଓଡ଼ିଆ ହିସାବରେ କେତେ ଖୁସି ଲାଗୁଛି ଆପଣଙ୍କୁ?
ଆଜ୍ଞା, ଏଇ ଯେଉଁ କେବେ କେବେ ଏବେ ଏମିତି ମିଳେ ଆମକୁ ଅପସନ୍ ମିଳେ, ଚାନ୍ସ ମିଳେ, ଯେମିତିକି ପ୍ରେସିଡେଣ୍ଟ ଯିଏକି ଆମର ସୁପ୍ରିମ କମାଣ୍ଡର ଆମର ଫୋର୍ସେସ୍ର ଆଉ ଆସନ୍ତି ଆଉ ଏଇ ନେଭାଲର ସବୁଠୁ ଇମ୍ପୋର୍ଟାଣ୍ଟ ଦିନ ଯେଉଁଟାକି ନେଭି ଡେ 4 ଡିସେମ୍ବରରେ ଆସିକିନା ଆମ ସାଙ୍ଗରେ ଆସିକିନା ବସିକିନା ଓଡ଼ିଶାରେ ପୁରୀରେ ବ୍ଲୁ ଫ୍ଲାଗ ବିଚ୍ରେ ଆସିକି ଦେଖୁଛନ୍ତି। ଆମ ପାଇଁ, ସବୁ ଓଡ଼ିଆ ଲୋକଙ୍କ ପାଇଁ ସବୁଠୁ ବଡ଼ ଦିନ ଆଉ ଆମେ ସବୁଠୁ ଏକ୍ସଟ୍ରିମଲି ପ୍ରାଉଡ଼ କି ସେ ଆସିକିନା ଆମ ସାଙ୍ଗରେ ମିଶୁଛନ୍ତି।
ଏଇଟା ସେଲିବ୍ରେଟ୍ କରିବା ଦ୍ୱାରା ପୁରୀରେ ସ୍ଥାନୀୟ ଲୋକଙ୍କ ସହିତ ସମ୍ପର୍କ ଆହୁରି ମଜବୁତ ହେବ ଏବଂ ଓଡ଼ିଶାରୁ ବି ଅନେକ ପିଲାଙ୍କୁ ଏହା ଗୋଟେ ବୁଷ୍ଟଅପ୍ କରିବ କି ଆଗାମୀ ଦିନରେ ନେଭି ଜଏନ୍ କରିବ। କାରଣ ସବୁବେଳେ ନେଭିଟା ଆମ ପାଇଁ ଗୋଟେ ଦୂର ଜିନିଷ ଥିଲା। ଏତେ ପାଖରୁ ଏତେ ଗୁଡ଼ାଏ ଜିନିଷ ଆମେ କେବେ ସ୍ୱଚକ୍ଷୁରେ ଦେଖିନଥିଲୁ, ସବୁବେଳେ ପିକ୍ଚର୍ସ କ୍ୟୁରେ ଥିଲା। ବର୍ତ୍ତମାନ ସମୟରେ ଇଏ ଗୋଟେ ବୁଷ୍ଟଅପ୍ ହେବ କି?
ନିଶ୍ଚୟ। ଆମ ପାଇଁ ଯେମିତି ଆପଣ ଜାଣିଛନ୍ତି, ଆମ ପାଇଁ ଓଡ଼ିଶାର ପୁରା ଇତିହାସରେ ସବୁ ନେଭି ସବୁଠୁ, ନୌସେନା ଓ ନେଭି ସବୁଠୁ ବଡ଼ ଥିଲା, କିନ୍ତୁ ଧୀରେ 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 ଏତେ ଲୁପ୍ତ ହେଇଯାଇଛି। କିନ୍ତୁ ଏଇଟା ହେଲା ପରେ, ପ୍ରେସିଡେଣ୍ଟ ଆସିଲା ପରେ ଆଉ ଏତେ ବଡ଼ ଶୋ ହେଲା ପରେ, ନେଭି ଡେର ଶୋ ହେଲା ପରେ, ମୋତେ ଲାଗୁଛି କି ସବୁ ୟୁଥ୍ ଆଉ ସବୁ ଛୁଆଙ୍କ ପାଇଁ, ସ୍କୁଲରେ ଅଛନ୍ତି, କଲେଜରେ ଅଛନ୍ତି, ତାଙ୍କ ପାଇଁ ନେଭି ଗୋଟେ ବହୁତ ବଡ଼ ଫିଚର ମିଳିବ ତାଙ୍କୁ ଜଏନ୍ କରିବା ପାଇଁ ଆଉ ତାଙ୍କୁ ଜଏନ୍ କରିବା ପାଇଁ ତାଙ୍କୁ ବହୁତ ଇଚ୍ଛା ହେବ।
ବର୍ତ୍ତମାନ ସମୟରେ ଭାରତୀୟ ନୌସେନାର ପରାକ୍ରମକୁ କେମିତି ଦେଖନ୍ତି?
ବର୍ତ୍ତମାନ ସମୟରେ ଭାରତୀୟ ନୌସେନା ପାଖରେ ଅଲମୋଷ୍ଟ 300 ସିପ୍ ଆଉ ସବମରିନ୍ ଅଛି ଆଉ ବହୁତ ଏୟାରକ୍ରାଫ୍ଟ ଅଛି। ଆଉ ସିପ୍ ଆଉ ସବମରିନ୍ର ପାୱାରଫୁଲ୍ ଅଛି, ତାଙ୍କ ପାଖରେ ୱେପନ୍ସ ଆଣ୍ଡ ଆମୁନେସନ୍ ଯାହା ବି ଅଛି, ସବୁ ଦୁନିଆର ସବୁ କଣ୍ଟ୍ରି ସାଙ୍ଗରେ ଅଛି। ଆମର ଯେଉଁ ନମ୍ବର ଦେଖିବେ ଯଦି, ଆମେ ହେଲୁ 6 ନମ୍ବରରେ ଅଛୁ ଆମର ସିପ୍ ଅନୁସାରେ। 300 ଆମ ପାଖରେ ସିପ୍ ଅଛି। ଆଉ ଆମର ଯେଉଁ ପରାକ୍ରମ ଅଛି, ପରାକ୍ରମ ଆମର ଏବେ 6 ନମ୍ବରରେ ଅଛି। ସୋ ଆମେ ଏବେ ଦୁନିଆର କାଫି ଉପରେ ଅଛୁ ଆଉ US ଆଉ ଚାଇନା, ରଷିଆ ପରେ ହିଁ ଆମର ନେଭି ଆସୁଛି।
କିନ୍ତୁ ବର୍ତ୍ତମାନ ଆମେ INS Vikrant କଥା କହିବା, INS Vikramaditya କଥା କହିବା, ଏମାନଙ୍କ ପରାକାଷ୍ଠା ଆମେ ଯଦି କହିବା, ପଡ଼ୋଶୀ ଶତ୍ରୁ ରାଷ୍ଟ୍ର ମଧ୍ୟ ରହୁଛନ୍ତି, ସବୁବେଳେ ବିପଦ ଭାରତକୁ ଲାଗି ରହୁଛି। ଯେତେବେଳେ ବିଶ୍ୱରେ ଦୁଇ ଦୁଇଟି ଯୁଦ୍ଧ ବର୍ତ୍ତମାନ ସମୟରେ ଚାଲିଛି, ନୌସେନାର ଏ ବଳକୁ କେମିତି ଦେଖିବା ଏବଂ କେତେ ପ୍ରସ୍ତୁତ ଆମେମାନେ ବିପଦର ସମ୍ମୁଖୀନ ହେବା ପାଇଁ ବୋଲି କହିବା?
ତିନୋଟି ଫୋର୍ସ ମଝିରେ ନୌସେନା ହିଁ ଏକମାତ୍ର ଫୋର୍ସ जो କି ବାହାରକୁ ଯାଏ। ଆଉ ଆପଣ ଯେମିତି କହିଲେ କି ଦୁନିଆରେ ଏବେ ଦୁଇଟା ଯୁଦ୍ଧ ଚାଲିଛି, ଗୋଟେ ଚାଲିଛି ମିଡଲ୍ ଇଷ୍ଟରେ ଚାଲିଛି ଆଉ ଗୋଟେ ୟୁରୋପରେ ଚାଲିଛି, ଇଷ୍ଟ ୟୁରୋପରେ ଚାଲିଛି। ଏଇ ଜାଗାରେ ନୌସେନାର ସବୁଠୁ ବଡ଼ ରୋଲ୍। ନୌସେନା ହେଲା ଆମର ଦେଶର, ଯେଉଁ ଜାଗାରେ ବି ଆମ ଦେଶର ରିକ୍ୱାରମେଣ୍ଟ ଅଛି, ନୌସେନା ହିଁ ଯାଏ। ଆଉ ଯେଉଁ ଦୁଇଟା ଯେଉଁ ଫୋର୍ସ ଅଛନ୍ତି, ଆର୍ମି ଆଉ ଏୟାରଫୋର୍ସ, ଆମ ସାଙ୍ଗରେ ହିଁ ଯାଆନ୍ତି। ସୋ ଦୁନିଆରେ ଯେତେବେଳେ ବି କିଛି ବି ହେଉଛି, ବିଶ୍ୱରେ ଯାହା ବି ହେଉଛି, ଆମ ନୌସେନାର ସବୁଠୁ ରିକ୍ୱାରମେଣ୍ଟ ସବୁ ଜାଗାରେ। ଆଉ ନୌସେନାର ରୋଲ୍ ଅଛି, ସବୁ ଅଲଗା ଅଲଗା ଜିନିଷର ରୋଲ୍ ଅଛି। ଆପଣ ଶୁଣିଥିବେ, ନୌସେନା କିଛି ଦିନ ଆଗରୁ ଆଣ୍ଟି ପାଇରେସି ଅପରେସନ୍ସରେ କିଛି ଲୋକଙ୍କୁ ଧରିଥିଲା, ତାଙ୍କୁ ଲୋକମାନେ ତାଙ୍କୁ ନେଇଯାଇଥିଲେ, ତାଙ୍କୁ ଅପରେସନ୍ କରିକି ତାଙ୍କୁ ଉଦ୍ଧାର କରିଥିଲା। ସେଥିପାଇଁ ଚାଇନା କଣ୍ଟ୍ରି ଲୋକମାନେ ଆମକୁ ସାର୍ଟିଫିକେଟ୍ ଦେଲେ କି। ତାପରେ କିଛି ଦିନ ଗତ ହପ୍ତା କନଷ୍ଟାବୁଲାରୀ ରୋଲରେ ଇଣ୍ଡିଆନ୍ ନେଭି ବହୁତ ବଡ଼ ଡ୍ରଗ୍ସର ଗୋଟେ କ୍ୟାଚମେଣ୍ଟ ଧରିଥିଲା ଅଫ୍ ଗୁଜୁରାଟ କୋଷ୍ଟ। ସେଥିରେ ବି ଇଣ୍ଡିଆନ୍ ନେଭିର ବହୁତ ରୋଲ୍ ଅଛି। ସୋ ଇଣ୍ଡିଆନ୍ ନେଭିର ବହୁତ ଅଲଗା ଅଲଗା ଜାଗାରେ ରୋଲ୍ ଅଛି। ଡିପ୍ଲୋମାଟିକ୍ ରୋଲ୍ ଅଛି, କନଷ୍ଟାବୁଲାରୀ ରୋଲ୍ ଅଛି, ଶୋଇଂ ଫ୍ଲାଗ୍ ରୋଲ୍ ଅଛି, ଆଉ ଡିଫେନ୍ସ ତ ଅଛି, ସବୁଠୁ ବଡ଼ ଡିଫେନ୍ସ ନେଭିର ରୋଲ୍ ଅଛି। ଆଉ ତା ଛଡ଼ା ବି ଇଣ୍ଡିଆନ୍ ନେଭିର ବହୁତ କିଛି ରୋଲ୍ ଅଛି, ଯେଉଁଟାକି ବିଶ୍ୱ ଜାଗାରେ ଆମେ ଦେଖେଇ ପାରୁଛୁ।
ଆଚ୍ଛା, ଆଇଏନ୍ଏସ୍ ବିକ୍ରାନ୍ତ ଯୋଉଠି 30ରୁ ଅଧିକ ଫାଇଟର ଜେଟ୍ ରହିପାରିବ, ହେଲିକପ୍ଟର ରହିପାରିବ, ଇଏ ଯୁଦ୍ଧ ପାଇଁ କେତେ ମାତ୍ରାରେ ସହାୟକ ହେବ? କେତେ ପାୱାରଫୁଲ ଆଇଏନ୍ଏସ୍ ବିକ୍ରାନ୍ତ?
ଆଇଏନ୍ଏସ୍ ବିକ୍ରାନ୍ତର ଗୋଟେ ବହୁତ ବଡ଼ ଫାଇଦା ଲାଭ ହେଲା କି ଆଇଏନ୍ଏସ୍ ବିକ୍ରାନ୍ତ ଯୁଆଡ଼େ ବି ଯିବ, ଆଇଏନ୍ଏସ୍ ବିକ୍ରାନ୍ତର ଉପରେ ଗୋଟେ ବବଲ୍ ବନିଯାଏ। ତାକୁ କହନ୍ତି ଗୋଟେ ଡିଫେନ୍ସ ବବଲ୍। ସେ ଯେଉଁ ଏୟାରକ୍ରାଫ୍ଟ ଅଛି ଆଉ ଯେଉଁ ହେଲିକପ୍ଟର ଅଛନ୍ତି, ସେମାନେ ସେ ଯେଉଁ ବବଲ୍ ଉପରେ ତାଙ୍କର ଯେଉଁ ରେଞ୍ଜ ଅଛି, ଯଦି ଏୟାରକ୍ରାଫ୍ଟର ରେଞ୍ଜ ହେଲା 200 ନଟିକାଲ ମାଇଲ୍, ହେଲିକପ୍ଟର ନେଲା 50 ନଟିକାଲ ମାଇଲ୍ସ, ସେ ବବଲ୍ ଉପରେ ଆଉ କେହି ଆସିପାରିବେନି। ଗୋଟେ ଆପଣ ଭାବନ୍ତୁ, ଗୋଟେ ଦେଶ ଚାଲିଛି ସି ଉପରେ। ସୋ ପୁରା ତାଙ୍କର ପୁରା କଣ୍ଟ୍ରୋଲ ଅଛି। ଗୋଟେ ଏୟାରକ୍ରାଫ୍ଟ କ୍ୟାରିୟର ଅଛି, ତାର ଏୟାରକ୍ରାଫ୍ଟ ଅଛନ୍ତି, 30ଟା ଏୟାରକ୍ରାଫ୍ଟ ଅଛି, 30ଟା ହେଲିକପ୍ଟର ଅଛନ୍ତି, ତା ସାଙ୍ଗରେ ସିପ୍ ଯାଉଛନ୍ତି, ତା ସାଙ୍ଗରେ ସବମରିନ୍ ଯାଉଛନ୍ତି। ଏୟାରକ୍ରାଫ୍ଟ କ୍ୟାରିୟର ହେଲା ଗୋଟେ ନିଜ ଭିତରୁ ଗୋଟେ force।
ମାନେ ଏଇ ବବଲଟା ଗୋଟେ ସୁରକ୍ଷା ପ୍ରାଚୀର ଭଳିଆ କାମ ଦିଏ।
ସୁରକ୍ଷା। ଆଜ୍ଞା, ଏକ୍ଜାକ୍ଟଲି, ସୁରକ୍ଷା ପ୍ରାଚୀର ଭଳି କାମ ଦିଏ। ଆଉ ତାର ଯେଉଁ ଏୟାରକ୍ରାଫ୍ଟର ଯେଉଁ ରେଞ୍ଜ, ସେ ଏୟାରକ୍ରାଫ୍ଟର କ୍ୟାରିୟରର ରେଞ୍ଜଟାକୁ ବଢ଼େଇ ଦିଏ। ସେ ଯୁଆଡ଼େ ବି ଯିବ, ତା ସାଙ୍ଗରେ ପୁରା ବବଲଟା ଚାଲିଥିବ। ସୋ ଆଉ ଉପରେ ବି, ଆଉ ଯେମିତି ଆପଣ ଜାଣିଛନ୍ତି, ନୌସେନା ତିନି ଡାଇମେନସନରେ କାମ କରେ। ସ୍କାଏରେ କାମ କରେ, ଆଉ ପାଣିରେ କାମ କରେ, ପାଣି ତଳେ ବି କାମ କରେ। ସୋ ଏୟାରକ୍ରାଫ୍ଟ କ୍ୟାରିୟର ଯୁଆଡ଼େ ବି ଯାଏ, ପୁରା ଫୋର୍ସ ତାଙ୍କ ସାଙ୍ଗରେ ଯାଏ। ଆଉ ଆମ ହିଁ ଗୋଟେ ବହୁତ କମ୍ ଦେଶ ଅଛନ୍ତି ଯାଙ୍କ ପାଖରେ କି ଦୁଇଟା ଏୟାରକ୍ରାଫ୍ଟ କ୍ୟାରିୟର ଅଛନ୍ତି। ସୋ ଇଣ୍ଡିଆ ପାଖରେ, ଭାରତ ପାଖରେ ଏବେ ଦୁଇଟା ଏୟାରକ୍ରାଫ୍ଟ କ୍ୟାରିୟର ଅଛନ୍ତି, ବିକ୍ରମାଦିତ୍ୟ ଆଉ ବିକ୍ରାନ୍ତ। ଆମ ପାଇଁ ଏଇଟା ବହୁତ ବଡ଼। ଆଉ ପରାକ୍ରମରେ ଆମେ ଏଇ ଦି ଜଣଙ୍କ ପାଇଁ ବହୁତ ଉପରେ ଆସିଯାଇଛୁ।
ନିଶ୍ଚୟ, ଏବଂ ଏଥିରେ 1700 କ୍ରିଉ ମେମ୍ବର ମଧ୍ୟ ରହିପାରିବେ, ଯାହା ନିଶ୍ଚିତ ଭାବରେ ଗୋଟେ ହ୍ୟୁଜ୍ ଆମାଉଣ୍ଟ ବୋଲି କହିପାରିବା। ଆଗକୁ ଆଲୋଚନା ଜାରି ରହିବ। ବହୁତ ଇଣ୍ଟରେଷ୍ଟିଂ ନେଭିର କଥା ସବୁ ଶୁଣିବା, ଅପରେସନ ଜାଣିବା, ଜାହାଜ ବିଷୟରେ ଆହୁରି ଜ୍ଞାନ ଆରୋହଣ କରିବା ଏବଂ ସେ ଭିତରେ ଆମେ ନେଭି ଡେ ସେଲିବ୍ରେସନର ପ୍ରୋଗ୍ରାମ ଦେଖିବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।